ଜୟ ଶ୍ରୀରାମ। ଆଜି ଗୋଟେ ଦିଦିଟା ଅଛନ୍, ସେ ଆମକୁ କଲ୍ କରିଥିଲେ କି ଗୋଟେ ପରିବାରଟେ ଅଛନ୍, ପରିବାରରେ ତିନିଟା ମେମ୍ବର ଅଛନ୍, ସେ ଅଛନ୍, ତାଙ୍କର ୱାଇଫ୍ ଅଛନ୍ ଆଉ ତାଙ୍କର ଗୋଟେ ପୁଅଟେ। ମାନେ ସେମାନେ ଏତ୍କି ଖରାପ ଅବସ୍ଥାରେ ଇହାଚିନି ଅଛନ୍ ଯେ ବୋଧ ହୁଏ ବାକି ସରକାରର ନଜର ପଡ଼ୁଛେ କି ନାଇଁ ପଡ଼ବାର୍, କି ଦେଖୁଛନ୍ କି ନାଇଁ ଦେଖବାର୍ କି ଜାନେ। ତାଙ୍କର ଅବସ୍ଥା ଦେଖାମି, ତାଙ୍କର ଷ୍ଟୋରି, ପ୍ୟାଥେଟିକ୍ ଷ୍ଟୋରି ଯଦି କହେମି ବୋଲେ ଆପଣ ବି ଭାବବାର୍କେ ଟିକେ ବାଉଣ୍ଡ ହେଇଯିବେ ଯେ ଭଗବାନ ଏତ୍କି ଦୁଃଖ କାଁ ହେଲେ ଦେସି, ନିଜର ଛୁଆମାନଙ୍କୁ ଏତ୍କି ଦୁଃଖ କାଁ ହେଲେ ଦେସି। କାଣା ହେଇଛେ ବୋଲେ ତାକରଟା?
ସେ ମାଗି ଯାଇଥିଲା ଗୋଡ଼ ଭଗାକି।
ହେନ୍ତା ମାଗି ଯାଇଥିଲା।
ଓହୋ,
ଆଉ ମୋଟର ସାଇକେଲ ପିଟି ନେଇକରି ପକେଇ ନେଇଥିଲେ।
ଓ ଭିକ୍ ମାଗି ଯାଇଥିଲି ଖାଇବାର୍ ଲାଗି ନାଇଁ କେଁ?
ହଁ, ଭିକ୍ ମାଗି ଯାଇଥିଲା।
କାଣା ହେଲା ବଡ଼ି ତମର ସାଙ୍ଗେ କାଣା ହେଲା ଏଇଟା?
ନାଇଁ ଶୁନେ କାନ ବି ନାଇଁ।
ତମର ଗୋଡ଼ କାଁ ହେଲା?
ବୁଢ଼ୀ ଯାଇଥିଲା ଗୋଶାଲା।
ହୁଁ
ଗୋଶାଲା ନ ମାଗି ଯାଚିକିରି ଖାଇକରି ରୋଡ଼ ତରେ ବସିଥିଲା।
ହୁଁ।
ବୋଲେ ମଦ ପାନି ପିଇକିରି ଆଇଲେ ଗାଡ଼ି ବାଲେ ଆର୍ ବୁଢ଼ୀକେ ଧତଡ଼ି ନେଲେ ଆର୍ ପଲାଲେ ଛାଡ଼ିକିରି।
ଧତେଡ଼ି ନେଲେ ବୋଲେ ଗୋଡ଼ ଉପରୁ ଚଢ଼େଇ ନେଲେ, ଗୋଡ଼ ଉପରୁ ଚଢ଼େଇ ନେଲେ ତାର ମାନେ ନାଇଁ କେଁ?
ହଁ, ଇହାଦେ ଭାଙ୍ଗିଗଲା। ହଁ, ଚଢ଼େଇ ନେଲେ।
ଓହୋ ହଁ।
ବୋଲେ ତାରପରେ ବୁଢ଼ା ସେ ସୁଦାମକେ ଫୋନ୍ କଲି ଭାଲୁପତ୍ରା, ଆର୍ ସେନୁ ହେଇକିରି ବୁଢ଼ା ଯାଇକିରି ବୁଢ଼ୀକେ ଆନିଛେ ଏଇଠାନ୍କେ।
ତୁମର କିଏ କିଏ ଅଛନ୍?
ଗୋଟେ ପୁଅ ଆଏ।
ଗୋଟେ ପୁଅ ଖାଲି ଅଛନ୍ ଆଉ ତମେ ଦୁଇ ଜଣ, ତିନି ଜଣ ଖାଲି?
ହଁ, ଦୁଇ ଜଣ। ବିହା କରିଥିନି, ବାହା ପଝା ହୋଇଗଲା, ହା ବହୁ ପଲେଇଗଲା ତାର ବହ।
କିଏ
ମୋର ବହ।
ତୁମର ବହ? ଓ, ତୁମର ପୁଅକେ ବିହା କରିଥିଲ?
ବିହା କରିଥିନି,
ହଁ, ବୋଲେ କି ତୁମର ପୁଅଟା ଟିକେ ପାଗଲ ହେଇଗଲେ, ହେଥିଲାଗି ତୁମର ବହଟା ପଲେଇ ଗଲେ।
ପାଗଳ ହେଇଗଲା, ପଳାଇଗଲା।
ହଁ, କାଣା ସେ ତାକୁ ବିହା କରାହେଇଥିଲା ପରେ?
ହେବ ବୋଲେ। ହଁ,
ବିହା କରାହେଇଥିଲା, ଗୋଟେ ଛୁଆଟେ ଅଛି।
ହଁ, କାଁ ହେଲା?
ବିହା ହେଇଥିଲା, ଛୁଆ ହେଲା, ବିହା ହେଇ ସାରିଲା
ତାର ପୁଅ ଏଡ଼କିଟେ ହେଲା ନା, 8 କ୍ଲାସ୍ କି 7 କ୍ଲାସ୍ ପଢୁଛେ, 6 କି 7 କ୍ଲାସ୍ ପଢୁଛେ ବାବୁ।
ରଚନା। ହେଁ, ତାଙ୍କର ଛୁଆଟେ ବି ଅଛି?
ହଁ, ବିହା ହେଇଥିଲା।
ହଁ।
ହଁ।
ସେ ମେଜିଟା ବାହାନିକରି ପଲାଲା।
ହଁ, ଇଟା ତାର ମୋର୍ ନାଇଁ ଆମର ରହିବା କାଁ?
ଓ, ପାଗଲ ବୋଲି ପଲେଇ ଗଲା ନାଇଁ କେଁ?
ହଁ, ଛାଡ଼ିକରି ପଲାଲା।
ବୋଲେ ଛୁଆଟେ ଏହାନି କାର ସାଙ୍ଗେ ରହୁଛି?
ହଁ, ଛାଡ଼ିକି ପଳେଇଲା।
ସେ ତାର ମା ସେ ଅଛି ମାଇକୁ ନେବ।
ଇଟା କେତେ ସାଙ୍ଗେ, ଇଟା କେତେ ଅଛି?
ଅବସ୍ଥା ବହୁତ ଖରାପ ଅଛି।
ଅବସ୍ଥା ଦେଖିବେନି।
ଘରର ଅବସ୍ଥା ଭିତର ବି ଦେଖୁଛେ କାଣା ଅଛି ଦେଖ ତ।
ଏ ବାବୁ, ଦେଖ ଭିତରେ ଯାଇକି ଇଏ ଦେଖ, ଭିତରେ ଦେଖିକି।
ଖାଲି ଲୁଗା ଫଟା।
ଲାଇଟ୍ ଫାଇଟ୍ ନାଇଁ ନ କେନ୍ସିନୁ? ଲାଇଟ୍ ଫାଇଟ୍ ନାଇଁ ନ?
ଲାଇଟ୍ ଅଛି କିଛି ଲାଇଟ୍।
ଓହୋ, ଠିଆ ହେଲେ ତ ମୁଡ୍ ବାଜୁଛେ। ହେଁ,
ଆସ ଇନ ସେ କିଛି ନାଇଁ, ଖାଲି ଲୁଗା ଫଟା ସେନ୍ତା।
ଓହୋ, ଏଇଟା ତମର ରନ୍ଧା ବଢ଼ା କରଛ ନାଇଁ? ରନ୍ଧା ବଢ଼ା କରଛ, ଏ ଶୁଇସ ଇନୁ
ହୁଁ, ଏନ୍ତା।
କାଇଁ ଖଟ ଖୁଟା କିଛି ନାଇଁ ନ ଯେ?
ନାଇଁ ଅଛି ଲେକିନ୍ ନାଇଁ ଯେ ପଇସା ଦୁଃଖେ ମାନେ।
ଓହୋ, ଏତ୍କି ଅବସ୍ଥାରେ ତମେ ରହୁଛ ଏଇଟା? ହେଁ, ବୋଲେ ଇହାଚିନି ଖାନା ପିନା କେନ୍ତା କରୁଛ ତମେ?
ମୁଇଁ ରାନ୍ଧି କରି ଦେଉସନ୍ ହେନ୍ତା।
ତାର ଛାଡ଼ବା କେନ?
ଯେ କେନୁ ଆନୁଛ?
ହେନ୍ତା ତ ଭିକ୍ ମାଗି କରି ଆନୁସନ୍ ଆର୍ ଏନା କାଠ ଚାଉଳ ମିଲୁଛେ, ତାହା ସରିଲେ ଗୋଟେ ନାଇଁ ଭିକ୍ ମାଗି କରି ଆନେ।
ତାର ମାନେ ଭତ୍ତା ଚାଉଳ ମଟର ଭତ୍ତା ଭତି ଚଲୁଛନ୍।
ହଁ, ଖବର ଭୂତା ତ କେହେ ନାଇଁ କହନ୍, ନାଇଁ ପାରବୁ ବୋଲି କରି ନାଇଁ କହନ୍, ଆର୍ ମୁଇଁ ବି ନାଇଁ ପାରେ ଦେଖୁସନ୍ ମତେ ବି।
ଏନୁ ରଖ
ଏଇଟା ତାର ମାନେ ତୁମର ତେଲ, ସାବୁନ, ଚିନି, ଚୁନା, ଚାନ୍ଦ ବାହା ପିଇବ। ଆ ଦେଖ, ଏଇଟା ସବୁ ମୁନା ନେବ କାଇଁ ବାବୁ?
ହଁ, ବନା ଦେ।
ହଁ, ତ ଖାଲି କେଲି ଦେଖ କେତେ ସାହାରା କରେ ଆଜ୍ଞା ତୁମକୁ। କାଁ କାଣା ଗୋଡ଼ ହାତ ଭାଙ୍ଗିଗଲେ କାଁ ହେବା? ବସିକି ଖାଇବା। ତେଲ, ସାବୁନ ତୁମର ତ ସବୁ ଆଇଛେ। ଦାଇଲ ଦେଖୁଛ, ଲକ୍ସ ସାବୁନ ଗାଧବ ଏଇଟା ହେଲା।
ହେଲା, ତମ ଯେନ୍ଟା ଖାନା ପିନାରେ ଦରକାର ପଡ଼୍ସି ସବୁ ଜିନିଷ ଅନା ହେଇଛେ। ଖରା ମାସଟା କମ ସେ କମ ମାସେ ଆରାମସେ ଘରେ ବସିକରି ଖାନା ପିନା କର, ହେଲା।
ଆରାମସେ ମାସେ ବସିକିରି ଖାଇବ।
ବର୍ଷା ଆସିଲେ ତାପରେ ଫେର ଯେନ୍କି ବାହାରବ ବାହାରବ, ବାହାରବାର କଥା ବାହାରବ, ହେଲା।
ହଁ,
ଏହାନ ତମକୁ କିଛି ଚିନ୍ତା କରବାର ନା ପଡ଼େ।
ଏନ୍ତା ବେଦନା ଯେ ଭାବୁସନ୍ ମତେ ଦେଉସନ୍। ହଁ, ଗୋଟେ ଧାରା ରାନ୍ଧି ଜରିଆ ହେନ୍ତା ବୁଲମି କଣ କିନି ଖାଇବାର୍ ନାଇଁ ଥିଲେ ବୁଲୁସନ୍ ଦେଉସନ୍।
ଏ ତେଲ ଦେଖ, ଏ ତେଲ କେତେ, ଓ ତେଲ ଲାଲା କରି
ହଇ।
ତମର ସବୁ ଜିନିଷ ଅନା ହେଇଛେ, ହେଲା। ତମର ମାଖବାର ତେଲ ନୁ ନେଇକରି ଖାଇବାର ତେଲ, ସାବୁନ ସବୁ କିଛି ଅନା ହେଇଛେ, ହେଲା।
ବିସ୍କୁଟ ବୁସ୍କୁଟ ସବୁ ଅଛି, ଦେଖିବୁ, ଭଲ କରି ରଖିବୁ।
ଆରାମସେ ରହ,
ବିସ୍କୁଟ ଗୋଟେ ଖାଇବ।
ହୁଁ, ହଇ।
ଦେଖ, ମେରିଗୋଲ୍ଡ କରି ମେରିଗୋଲ୍ଡ।
ଚାହା ଏଟା ଦେଖିବୁ।
ହେଲା।
ବିସ୍କୁଟ।
ତାକର